ପୋଖରୀରୁ ମାଛଧରାକୁ କେନ୍ଦ୍ରକରି ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା ଅନ୍ତର୍ଗତ ହରିଡ଼ାପଦର ଗାଁରେ ସରବନ୍ଧରୁ ମାଛଧରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଗୋଟିଏ ଗୋଷ୍ଠୀ ପୋଖରୀରୁ ମାଛ ଧରିବା ବେଳେ ଅନ୍ୟ ଗୋଷ୍ଠୀ ବିରୋଧ କରିଥିଲେ। ଏହାକୁ କେନ୍ଦ୍ରକରି ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଖବର ପାଇ ଆସିକା ବିଡିଓ ଏବଂ ପୋଲିସ ଗାଁରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ଦୀର୍ଘ ବର୍ଷ ଧରି ଗାଁରେ ଅସବର୍ଣ୍ଣ ଓ ସବର୍ଣ୍ଣଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ତାହାକୁ କେନ୍ଦ୍ରକରି ଏହି ଘଟଣା ଘଟିଥିବା ଅନୁମାନ କରାଯାଉଥିବା ବେଳେ ଉତ୍ତ୍ୟକ୍ତ ଅସବର୍ଣ୍ଣ ମହିଳାଙ୍କୁ ବୁଝାଉଛି ପୋଲିସ। ଘଟଣାସ୍ଥଳରେ ଆସିକା ଏସ୍ଡିପିଓ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରୁଛନ୍ତି। 7ଟି ଥାନାର ଅଧିକାରୀମାନେ ଗାଁରେ ପହଞ୍ଚି ଘଟଣା ଉପରେ କଡ଼ା ନଜର ରଖିଥିବା ବେଳେ ହରିଡ଼ାପଦର ଗାଁ ପୋଲିସ ଛାଉଣିରେ ରହିଛି।
ସେମାନେ ଜବରଦସ୍ତି ବନ୍ଧ ଧରୁଛନ୍ତି। ଏବେ ହରିଜନ ସାହିର ଆଉ ସେ ଯେଉଁ 8-10 ଲୋକ ଅଛନ୍ତି, ସେମାନେ ମେନ୍ ମୁଖ୍ୟ ଭୂମିକାରେ ରହୁଛନ୍ତି। ପ୍ରଫୁଲ୍ଲ ବିଶାଳ ଆର ମୁଖ୍ୟ ଭୂମିକା। ପ୍ରଫୁଲ୍ଲ ବିଶାଳ ଏକା ଏମାନଙ୍କୁ ଉସୁକେଇକିରି ଏମିତି ଗାଁ ଗଣ୍ଡଗୋଳ କରିଛି। ଆଉ ସେ ଗାଁର 8ଟା ଝିଅକୁ ରେପ୍ କଲେଣି। ଗୋଟେ ଝିଅକୁ ଯେଉଁ ଜାଡ଼ିଟାକୁ ରେପ୍ କଲେ, ସେ ଗଣ୍ଡଗୋଳ ହେଇଥିଲା। ସେ ଗଣ୍ଡଗୋଳରେ ଥାନାରେ ଡିସାଇଡ଼୍ ହେଲା। ଆଉ ଏ ଯେଉଁ ଆମ ଗାଁ ବିଷୟରେ ଗଣ୍ଡଗୋଳ ହେଉଛି, ହରିଜନ ସାହିର ଜଣେ ସରପଞ୍ଚ ଘରେ ଛିଡ଼ା ହେଇଥିଲା ଦିଲ୍ଲୀ ନାହକ। ସେ ଦିଲ୍ଲୀ ନାହକକୁ କାଣି ହରେଇ ଦେଲେ ବୋଲି ତାଙ୍କ ସାହିର ମେନ୍ ଉଦ୍ଦେଶ୍ୟ ହେଲା ସୁରେଶ ଉପରେ ରାଗ। ହଁ, ଆଉ ଏ ଏରିଆରେ ତାଙ୍କର ପ୍ରଫୁଲ୍ଲ ବିଶ୍ୱାଳ ମୋ ପତିଆର ରହୁନି ବୋଲି ତାକୁ ଆଜି ମାରିଛନ୍ତି। ହଁ, ବାଡ଼େଇଛନ୍ତି, ଘର ପାଖରେ ଆସିକିରି ବାଡ଼େଇଲେ। ରାଜିନାମା ହେଇଥିଲା, ବନ୍ଧରେ ତାଙ୍କେ ଗାଧେଇବେ ଏକା, ତା ବ୍ୟତୀତ ଆଉ କିଛି ନାହିଁ। ସେ ଇଏ ରାସ୍ତାଟା ଜଣଙ୍କର ଅଛି, ସେଇଟାକୁ ଏବେ ସରବନ୍ଧ ସର୍ବସାଧାରଣ ଲେଖିକିରି ତାଙ୍କେ ମାରିଛନ୍ତି। ତଥାପି ଗାଁ ଲୋକ କିଏ ଅଭିଯୋଗ କରିନାହାନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ସରପଞ୍ଚ ଆମର ହାରିଗଲା କାହିଁକି, ଆ ଯୋଗୁରୁ ହାରିଲା ବୋଲି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ରାଜନୈତିକ ଔଷଧ ଆକ୍ରୋଶ। ଆଉ ଗୋଟେ ଆକ୍ରୋଶ, ମୋତେ କହୁଛନ୍ତି ଗୁଣିଆ କରୁଛି, ଗୁଣିଆ କରୁଛି ବୋଲି କହିକିରି ତାଙ୍କର ମେନ୍ ଉଦ୍ଦେଶ୍ୟ ହେଲା ଏ ପ୍ରଫୁଲ୍ଲ ବିଶାଳ ଏକା ମୁଖ୍ୟ ରହିକିରି କହୁଛି ଗୁଣିଆ କରୁଛି ବୋଲି କହୁନ। ହଁ, କହୁଛି ପ୍ରଫୁଲ୍ଲ ବିଶାଳ।
ହେଲେ ସବୁର ପଛରେ ରାଜନୀତି।
ରାଜନୀତି ଆଉ ପ୍ରଫୁଲ୍ଲ ବିଶାଳ ମୂଳ ଭୂମିକାରେ ଅଛି।
ଆମର ତହସିଲ ସାର୍ କହିଲେ, BDO sir ବି କହିଲେ, କେଉଁ କାମ ବାବଦରେ ତୁମେ ନେଲେ ସେଥିରୁ କିଛି ପଇସା ପାଇବ, ଆଉ ଏ ପଇସା ତୁମକୁ ଦିଆ ହେଇପାରିବନି ବୋଲି। ଦେଖନ୍ତୁ ସାର୍, ସେ ବାବଦରେ ଯଦି ନଦେବେ ତାହେଲେ ବନ୍ଧୁରା ଆମକୁ ଦିଆଯାଉ। ଆମେ SSA group ନେଇଛୁ ବନ୍ଧୁରା, ଆଉ ବନ୍ଧୁରା ଦିଅନ୍ତୁ ସାର୍, ଆମେ ବନ୍ଧୁରା ମଧ୍ୟ କିଛି ଉନ୍ନତି ହେବ କହିବା ସ୍ଥଳରେ ତହସିଲ ସାର୍, BDO sir ବି ହଁ କଲେ। ଆମେ ଜୟନ୍ତ ବେହେରା ଆମର ସରପଞ୍ଚ ଯିଏ ସ୍ଥାନୀୟ, ସେ ସରପଞ୍ଚକୁ ବି କହିଲୁ, ସାର୍ ଆପଣ BDO sir କହିଲେ ଆମକୁ ବନ୍ଧୁରା ଦିଅନ୍ତୁ। ସେ ବନ୍ଧୁରା ନ ଦେବା ପରେ କହିଲେ ଯେ ସମାନ ଭାଗ କରିବା। କହିଲେ ମୁଁ ନାଇଁ ସାର୍, ସମାନ ଭାଗ, କିନ୍ତୁ ଆମେ BDO ସାର୍ଙ୍କୁ କହିଲୁ 4 ଭାଗରେ ଭାଗେ ନେବେ ପଞ୍ଚାୟତ, ଆଉ 3 ଭାଗ ଆମେ ନେବୁ, କାହିଁକିନା ଲିଜ୍ ନ ନେଇଥିବା ପରେ ଆପଣଙ୍କୁ ଭାଗୁଟି ଦେବୁ, 4 ଭାଗରେ ଭାଗେ ଦେବୁ, 3 ଭାଗ ଆମେ ନେବୁ। BDO sir ଲାଷ୍ଟରେ ନାଇଁ ହଁ ଏ ଲାଷ୍ଟରେ ହଁ କଲେ, ବୋଲେ ଗୋଟେ କାମ କର, 3 ଭାଗ କର, 3 ଭାଗ କଲେ ତୁମେ ଭାଗେ ପଞ୍ଚାୟତକୁ ଦେବ, ଆଉ 2 ଭାଗ ଆପଣ ନେବେ। ଆମେ ସବୁ ଚିଠି କଲୁ, ଆମେ କଲେକ୍ଟରକୁ ଗୋଟେ ଚିଠି କଲୁ, ଆମର SPକୁ ଗୋଟେ ଚିଠି କଲୁ, BDO ସାର୍ଙ୍କୁ ଗୋଟେ ଚିଠି କଲୁ। ଏ ଚିଠି କଲା ସ୍ଥଳରେ ଆମେ ଆଜି ମାଛ ଧରିବା ପାଇଁ ସେମାନଙ୍କୁ ଅନୁମତି ମାଗିଲୁ। ବନ୍ଧ ଆମକୁ ଆମର SSC group ନେଇଛନ୍ତି, ସେ ବନ୍ଧ ଆମକୁ ଦିଆଯାଉ, ନହେଲେ ତ ଆମେ ମାଛ ଧରିବୁ ଏମିତି କରେ। ତାପରେ ମାଛ ଛାଡ଼ିଦେଲା ନା, ଆମେ ସାର୍ 50,000 ଟଙ୍କାର ମାଛ ଛାଡ଼ିଦେଲୁ। ସେମାନେ ଯେମିତି ଯାହାଳା ଛାଡ଼ିଦେଲୁ, ତାଙ୍କର ଭୋଟ ଇଲେକ୍ସନ୍ ପାଇଲା ପରେ ସେମାନେ ଆମର ମାଛ ଜବରଦସ୍ତି ଧରି ପକାଇଲେ। ଧରି ପକାଇଲା ପରେ ଆମର ମାଛ କେଉଁ ଅଧିକାର ପଣ୍ଡେ ସେ ଧରିଲେ ସୁରେଶ ଭଣ୍ଡାରୀ। ଯେତେବେଳେ ଧରି ପକାଇଲେ ଆମେ ପଚାରିଲୁ ସାର୍ଙ୍କୁ ଯେ ସାର୍ କେଉଁ ଅଧିକାର ପଣ୍ଡେ ସେ ଆମର ମାଛ ଧରିଲେ, ସେ ଲିଜ୍ ନା ଗାଁର ମୁଖିଆ ନା ସଭାପତି, ସେ କିଛି ନାହିଁ ନା, ସେ ଆମର ମାଛ ଧରିଲା କାହିଁକି? ସାର୍ଙ୍କୁ ପଚାରିଲେ, ବୋଲେ ସେ ତ ଧରିଦେଲେ, ଆଉ କ'ଣ କରିବା? ମୁଁ ସେ ଧରି ପକାଇଲାଣି ସାର୍, ତାହେଲେ ବନ୍ଧ ଆମକୁ ଦିଅନ୍ତୁ, ଆମେ ଧରିବୁ, କାହିଁକିନା ଆମର ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଛି ସାର୍। ଆମେ ଧାଉଁଡ଼ ଧପଡ଼ କରିକିରି ଶୂନ୍ୟ କେସ୍ଟି ଗୋଟେ କଲେ, ଆମେ ଶୂନ୍ୟ କେସ୍ଟା ଆମର ଫସିଯାଇଛୁ ଆଜ୍ଞା। ଆମେ ଦୋଷ କରୁନୁ, ବିନା ଦୋଷରେ ଦୋଷିତ କଲେ। ଆପଣମାନେ ନିଜେ ଏନକ୍ୱାରି କରନ୍ତୁ, ନିଜେ ଦେଖନ୍ତୁ। ତ ଆମେ ମାଛ ଧରିବା ପାଇଁ ଜାଲ ମାରିଲୁ, ମାରିଲା ପରେ ଆମର ପୁଲିସ ଷ୍ଟାଫ୍ ଆମର ସାର୍ ମାନେ ଆସିଲେ, ସେ ବନ୍ଧ ମନା କରିଦେଲେ ଯେ ମାଛ ତୁମେ ଧରପାରନି, ଧରନ ବୋଲି କହିଲେ ତ ଆମେ ଧରିଲୁ। ତାଙ୍କ କଥା ଅନୁସାରେ ଆମେ ବାହାରି ଉଠିକିରି ଆସିଲୁ। ଆସିଲା ପରେ ଏଥିପାଇଁ ଆମେ ଆନ୍ଦୋଳନ କରୁଛୁ ଯେ ଆମର ଗାଁ ବାଲା ଆମେ କହୁଛୁ ଯେ ସାର୍ଙ୍କୁ ଡକ, ଏଇଠି ଯାହାହେଲେ ମଧ୍ୟ ନ୍ୟାୟ ନିଷ୍ପତ୍ତି କରନ୍ତୁ।
କିନ୍ତୁ ବର୍ତ୍ତମାନ ସେଇଟା ଆଗରୁ ତ ସମାଧାନ ହୋଇଯାଇଥିଲା। ମାଛ ଧରାକୁ ଯେଉଁ ଆଜି ବିବାଦ ଉପୁଜିଥିଲା ବା ମାଛ ଧରିବା ପାଇଁ ଇଏ କରୁଥିଲେ, ତେଣୁ ସେଇଟାକୁ ଜିଲ୍ଲା ଆମର ବ୍ଲକ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହାୟତାରେ ଏଇଟାକୁ ଆସିକି ସେମାନଙ୍କ ଭିତରେ ସମାଧାନ କଲୁ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ଆସିଲେ ସେଇ ଡେଟ୍ ସମାଧାନ ପରେ ସେମାନେ ମାଛ ଧରିବା ପାଇଁ ସେ ପର୍ଯ୍ୟନ୍ତ ସ୍ଥଗିତ ରଖ।
ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।